୭ ଦିନରେ ୭ ବଡ଼ ହମଲା, କମ୍ପୁଛି ମଧ୍ୟପ୍ରାଚ୍ୟ, ଛିନଛତ୍ର ଇରାନ। ଗଲା ୭ ଦିନ ଧରି ଇରାନ ଉପରେ ଡ୍ରୋନ୍ ମିଶାଇଲ୍ ମାଡ଼ ଜାରି ରଖିଛି ଆମେରିକା। ଇରାନର ବିଭିନ୍ନ ରିଫାଇନାରୀ ଉପରେ ଘନ ଘନ ମିଶାଇଲ୍ ମାଡ଼ ହୋଇଛି। ଗତକାଲି ରାତି ତମାମ ଇରାନର ପ୍ରମୁଖ ଚାବାହାର ବନ୍ଦର ଉପରେ ଆଖି ବୁଜା ଆକ୍ରମଣ କରିଛି, ଯେଉଁଥିରେ ୪୦ରୁ ଅଧିକଙ୍କର ଜୀବନ ଯାଇଥିବା ବେଳେ ୩୦୦ରୁ ଅଧିକ ଇରାନୀୟ ନାଗରିକ ଗୁରୁତର ପ୍ରଭାବିତ ହୋଇଛନ୍ତି। ଚାବାହାର ବନ୍ଦର ଇରାନ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଭାରତ ପାଇଁ, କାରଣ ଏସିଆ ଓ ୟୁରୋପ ମହାଦେଶ ସହିତ ବାଣିଜ୍ୟ ପାଇଁ ଚାବାହାର ପୋର୍ଟକୁ ବର୍ଷ ବର୍ଷ ଧରି ବ୍ୟବହାର କରୁଛି ଭାରତ। ଏଭଳି ସ୍ଥଳେ ମିଡିଲ୍ ଏସିଆ ସହିତ ବାଣିଜ୍ୟ କାରବାର ଉପରେ ବି ବିପଦ ଦେଖାଦେଇଛି। ସେପରି ହରମୁଜ ଉପରେ ବି ସ୍ଥିତି ଉତ୍ତେଜନା ଲାଗି ରହିଛି ବର୍ତ୍ତମାନ ସମୟରେ। ତେବେ ସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ରହିଛି। ୭ ଦିନରେ ୭ଟି ବଡ଼ ହମଲା। ଚାବାହାର ବନ୍ଦର ଭାରତ ପାଇଁ ବାଣିଜ୍ୟିକ ଗେଟୱେ, କିନ୍ତୁ ତା ଉପରେ ଯେତେବେଳେ ଆକ୍ରମଣ ହୋଇଛି, ପ୍ରଭାବ ନିଶ୍ଚିତ ଭାବରେ ଭାରତ ଉପରେ ମଧ୍ୟ ପଡ଼ିବ। ଇରାନ ଉପରେ ଜବରଦସ୍ତ ଡ୍ରୋନ୍ ହମଲା କରାଯାଉଛି ଆମେରିକା ସେନା ତରଫରୁ। ୭ ଦିନରେ ୭ଟି ବଡ଼ ହମଲା, ରାତି ତମାମ ଚାବାହାର ବନ୍ଦର ଉପରେ ଆଖି ବୁଜା ହମଲା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟର ସ୍ଥିତି, ୭ ଦିନରେ ୭ଟି ବଡ଼ ହମଲା, ଇଏ କଣ ସୂଚଉଛି ପ୍ରକୃତରେ?
ୱେଲ୍, ପୁଣି ଆମେ ସେଇ ବ୍ୟାକ୍ ଟୁ ସ୍କୋୟାର ୱାନ୍। ଏଇ ହାମଲାକୁ ମୁଁ ଏତେ ସିରିୟସଲି ନେଇନଥାନ୍ତି if it was not backed by this Trump's announcement ଆଉ ସେଣ୍ଟକମର ଯୋଉ movement to put on the blockade again, ପୁଣି ଯୋଉ ଇରାନର ପୋର୍ଟକୁ ବ୍ଲକେଡ କରାଯାଉଛି, ସେଇଟା ନେଇ ମୁଁ ୱରିଡ। କାରଣ ଏଇ ଯୋଉ ହାମଲା, this is a continuous affair, expected affair. ଏଇ ବ୍ଲକେଡକୁ ନେଇ ଏଇଥିପାଇଁ ୱରିଡ ଯେ Iranian declaration is very clear ଯେ American soldiers, American troops are heading towards a zero hour. Zero hour means ଯୋଉଠିକି ଇରାନିଆନ ମିଲିଟାରୀ ବା Iranian IRGC cannot tolerate any more military action of United States. ସେଇଟାକୁ ଜିରୋ ଆୱାର କୁହାଯାଏ।
କିନ୍ତୁ ୟା ଭିତରେ ଘୋଷଣା କରିଛି, MQ-9 ଡ୍ରୋନକୁ ମଧ୍ୟ ଗୁଳି କରି ଖସାଇ ଦେଇଛି ଇରାନ। ତେବେ ଇଏ ଯଦି ପ୍ରକୃତରେ ସତ ହେଇଥାଏ, ଆମେରିକାର ଏୟାର ଡିଫେନ୍ସ ସିଷ୍ଟମକୁ କେତେ ବଡ଼ ଝଟକା?
ୟେସ୍, ଆମେରିକା ମାନୁ କି ନ ମାନୁ, Iran is causing lot of damage. କାହିଁକି ନା ଯୋଉଟା ଯଦି ଆମେ ଇରାନର କ୍ଲେମ ଏବଂ ଆମେରିକାର ଆକ୍ସନକୁ ଦେଖିବା, then 2 plus 2 actually makes 4. କାହିଁକି ନା ଇରାନ କ୍ଲେମ କରିଥିଲା that ସେ ଅନେକ ଗୁଡିଏ ରିଫୁଏଲିଂ ଏୟାରକ୍ରାଫ୍ଟକୁ ନଷ୍ଟ କରିଛି। ଆଉ ଆମେ ଆଜି ଶୁଣୁଛୁ that over a dozen refueling aircrafts have been dispatched from America fresh to Israel. ତେଣୁ obviously Iran is causing lot of damage to United States. ସେଇଥିପାଇଁ ଏଇ intense attack on Iran, କାରଣ ଇରାନର ଯୋଉ ଡ୍ୟାମେଜ କରିବାର ଯୋଉ କ୍ୟାପାବିଲିଟି, ଯୋଉ missile launching centers, they are intact. ଏତେ ଦିନର ହାମଲା ପରେ ବି ଦେ ଆର୍ ଇଣ୍ଟାକ୍ଟ। ପ୍ରୋବାବଲି ଯୋଉ
ତେବେ ଶ୍ରୀଯୁକ୍ତ ମିଶ୍ର, ଆମେରିକା ବାରମ୍ବାର ହମଲା କରୁଛି, ତାପରେ କଣ ଇରାନ ଚୁପ୍ ବସିବ ବୋଲି ଭାବୁଛନ୍ତି? ଇରାନ କଣ ପ୍ରତ୍ୟୁତ୍ତର ଦେବନି ତାର?
ଦଉଛି ତ, that is what, ସେଇଟା ହିଁ ତ, that is what is unsettling United States.
କିନ୍ତୁ ଯେଉଁଭଳି ଭାବରେ ଚାବାହାର ପୋର୍ଟକୁ ଗତକାଲି ରାତିରୁ ଆମେ ଦେଖୁଛେ ଆକ୍ରମଣ କରାଯାଉଛି, ଇଏ ପ୍ରକୃତରେ କଣ ସାରା ବିଶ୍ୱ ପାଇଁ ବାର୍ତ୍ତା ଯାଉଛି ଏବଂ କଣ ସାରା ବିଶ୍ୱ ପାଇଁ ଏହାର ପ୍ରଭାବ ପଡ଼ିବାକୁ ଯାଉଛି?
Chabahar port is exclusively for Indian use. ତେଣୁ ଚାବାହାର ପୋର୍ଟ ଉପରେ ଯଦି ଆଟାକ୍ କରାଯାଇଛି, ତାମାନେ ଇଣ୍ଡିଆର ଯୋଉ କନେକ୍ଟିଭିଟି ତ ବର୍ତ୍ତମାନ ଟେମ୍ପୋରାରିଲି ବିଚ୍ଛିନ୍ନ ହିଁ ଥିଲା, କିନ୍ତୁ ବର୍ତ୍ତମାନ ସେ ଇନଫ୍ରାଷ୍ଟ୍ରକ୍ଚରକୁ ବି ନଷ୍ଟ କରାଯାଉଛି। ଆଣ୍ଡ ଯୋଉ କାଜୁଆଲିଟି ସେଠି ହେଇଛି, I can bet half of it would be Indian casualties. ତେଣୁ that is directly affecting India's even future relationship with Central Asia, କାରଣ ସେଣ୍ଟ୍ରାଲ ଏସିଆ ସହିତ ଆମର ଆଉ କୌଣସି ରାସ୍ତା ନାହିଁ to connect, because to the north we are blocked by China, to the west we are blocked by Pakistan. ତେଣୁ ଆମକୁ ଇରାନର ଏଇ ଚାବାହାର ପୋର୍ଟ ଦେଇ ଆମକୁ କନେକ୍ଟ କରିବା ପାଇଁ ପଡେ ସେଣ୍ଟ୍ରାଲ ଏସିଆ ସହିତ। ତେଣୁ ସେଣ୍ଟ୍ରାଲ ଚାବାହାର ପୋର୍ଟକୁ ଯଦି ନଷ୍ଟ କରିଦିଆଯାଏ, ତାହେଲେ ଆମର $4 billion ର ଇନଭେଷ୍ଟମେଣ୍ଟ ଚାବାହାର ପୋର୍ଟରେ। ତେଣୁ ସେଇଟା ଯଦି, that means America is causing straight loss to India, because ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଇରାନିଆନ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, that is Indian infrastructure. ତେଣୁ ଇଟ୍ ଇଜ, ଯଦି ଆନାଲାଇଜ କରାଯାଏ, it is targeting Indian interest in Iran, which is unacceptable. America has no reasons to do that. କାହିଁକିନା ଯଦି ଷ୍ଟ୍ରେଟ୍ ଅଫ ହରମୁଜ ଅପରେସନାଲ ନାହିଁ, ତାହେଲେ ଆମର Central Asia connectivity through Chabahar port ହେଇପାରୁନି। That mean Chabahar port is not functioning. ଗୋଟେ ନନ୍ ଫଙ୍କସନାଲ ପୋର୍ଟକୁ, ସିଭିଲିଆନ ପୋର୍ଟକୁ ଆଟାକ୍ କରି ଇଣ୍ଡିଆର ଇଣ୍ଟରେଷ୍ଟକୁ ହ୍ୟାମ୍ପର କରିବା is not ଆକ୍ସେପ୍ଟେବଲ।
ତେବେ ଏହାର ପ୍ରଭାବ ଆଗକୁ କେମିତି ପଡ଼ିବ ଆପଣଙ୍କୁ ମାନେ ଲାଗୁଛି ଯେ ବର୍ତ୍ତମାନ ସମୟରେ ଇଏ ତ ବଢିବାରେ ଲାଗିଛି ଆହୁରି ଅଶାନ୍ତି?
ନାଇଁ, ଯେତେ ବି ଅଶାନ୍ତି ବଢେ, ତା ସହିତ ପ୍ରସ୍ପେକ୍ଟ ଅଫ ନେଗୋସିଏସନ୍ସ ବି ବଢେ। ଏଇ ଯୋଉ ଅଶାନ୍ତିଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଟ୍ is because ଯୋଉ ଟେକ୍ନିକାଲ ନେଗୋସିଏସନ ଚାଲିଛି ପରସୁଆଣ୍ଟ ଟୁ ଦ ଏମଓୟୁ, ସେଇଥିରେ କୋଉଠି ଗୋଟେ ଜଟିଳତା ଦେଖାଦେଇଛି। ମୋର ଯୋଉଟା ଅନୁମାନ, ଇରାନିଆନ ଯୋଉ ଡିମାଣ୍ଡ ଥିଲା ଟୁ ଡିଫ୍ରିଜ ଦ ଆସେଟ୍ସ, ଯୋଉ ଫ୍ରୋଜନ ଆସେଟ୍ସ, ଇରାନିଆନ ଆସେଟ୍ସ ରହିଛି, ତାକୁ ଯୋଉ ମାତ୍ରାରେ ଡିଫ୍ରିଜ କରିବାର ପ୍ରମିସ କରିଥିଲା ୟୁନାଇଟେଡ ଷ୍ଟେଟ୍ସ, ସେଇଟା କରୁନି। ଯୋଉଥିପାଇଁ ଯୋଉ କଣ୍ଡିସନାଲ ପ୍ୟାସେଜ ଦଉଥିଲା ଷ୍ଟ୍ରେଟ୍ ଅଫ ହରମୁଜରେ ଇରାନ, ସେଇଟାକୁ ଇରାନ ବନ୍ଦ କଲା ବା ଆଟାକ୍ କଲା ଆମେରିକାନ ଡେଜିଗ୍ନେଟେଡ ରୁଟ୍ ଉପରେ। ସେଇଥିରୁ ହିଁ କନ୍ଦଳଟା ଆରମ୍ଭ ହେଇଛି। ତେଣୁ ସମ୍ ସେଟଲମେଣ୍ଟ ଦେୟାର ସେ ଯୋଉ ଟେକ୍ନିକାଲ ନେଗୋସିଏସନ୍ସରେ। ବର୍ତ୍ତମାନ ଯଦିଓ ସେଟା ଟିକେ ହଲ୍ଟ ରେ ରହିଛି, ଯଦିଓ ବ୍ୟାକଡୋର ନେଗୋସିଏସନ ତ definitely is a continuous affair.
ଆଜ୍ଞା, ନିଶ୍ଚିତ ଭାବରେ ଆମେରିକା ବର୍ତ୍ତମାନ ସମୟରେ ଯୋଉ ହମଲା ଜାରି ରଖିଛି, ଏହାର ଉତ୍ତର ପ୍ରକୃତରେ ଇରାନ କେମିତି ରଖୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।